ମୁଁ ଆଜି ଭାରତ ସରକାରଙ୍କର Secretary, Department of Personnel and Training, DOPT, ତାଙ୍କୁ ଗୋଟାଏ ଚିଠି ଲେଖିକିରି ଓଡ଼ିଶାରେ ଯାହା ଘଟୁଛି ସେ ବିଷୟରେ ତାଙ୍କୁ ଅବଗତ କରେଇଛି। ମୁଁ ସେଠି କହିଛି ଯେ ଜଣେ ସର୍ବଭାରତୀୟ ସେବାର ଅଧିକାରୀ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ, ସିଏ କି କି ଉପାୟରେ ବିଭିନ୍ନ ପ୍ରକାରର କଣ୍ଡକ୍ଟ ରୁଲ୍କୁ ଭାୟୋଲେଟ୍ କରୁଛନ୍ତି, ତାର ଉଲ୍ଲଙ୍ଘନ କରୁଛନ୍ତି, ସେ ବିଷୟରେ ମୁଁ ତାଙ୍କର ଦୃଷ୍ଟିକୁ ଆଣିଛି। ପ୍ରଥମ କଥା ହେଲା, ମୁଁ ଯେତେବେଳେ ଯାଇଥିଲି ପାରଳାଖେମୁଣ୍ଡି ଗସ୍ତରେ, ସେତେବେଳେ ମୁଁ ଦେଖିଲି ଯେ ତାଙ୍କର ଗୋଟିଏ ପୋଷ୍ଟର ଲଗା ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ଏବଂ ସେଇ ପୋଷ୍ଟରରେ ବିଜୁ ଜନତା ଦଳର ଶଙ୍ଖ ଚିହ୍ନ ମଧ୍ୟ ରହିଛି। ତେଣୁ ଇଏ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଦଳୀୟ କାର୍ଯ୍ୟକ୍ରମ ଏବଂ ସେ ଦଳୀୟ କାର୍ଯ୍ୟକ୍ରମରେ ଜଣେ ସର୍ଭିଂ IAS officer ନିଜକୁ କିଭଳି ଭାବରେ ସଂଶ୍ଳିଷ୍ଟ କଲେ, ସେଇଟା ତାଙ୍କୁ ପ୍ରଶ୍ନ କରିବାର ସମୟ ଆସିଛି। ଦ୍ୱିତୀୟ କଥା ହେଲା ଯେ ସେ ବିଭିନ୍ନ ଜାଗାକୁ ଯାଉଛନ୍ତି ଏବଂ ପବ୍ଲିକ୍ ଆନାଉନ୍ସମେଣ୍ଟ କରୁଛନ୍ତି। ପବ୍ଲିକ୍ ଆନାଉନ୍ସମେଣ୍ଟ କ'ଣ କରୁଛନ୍ତି ନା, ୟାକୁ 50 ଲକ୍ଷ ଦିଆଗଲା, ତାକୁ 20 ଲକ୍ଷ ଦିଆଗଲା, ତାକୁ 10 ଲକ୍ଷ ଦିଆଗଲା, ଏଭଳି ଭାବରେ ଆନାଉନ୍ସମେଣ୍ଟ କରୁଛନ୍ତି। ସିଏ କହୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ ନେଇକରି ସେ ଏ ପ୍ରକାରର ଘୋଷଣା କରୁଛନ୍ତି। କିନ୍ତୁ ଆମର ଯେଉଁ ସରକାରୀ ଅଫିସରମାନଙ୍କର ନିୟମ ଅଛି ଯେ ଯେକୌଣସି ଘୋଷଣା କରିବା ପୂର୍ବରୁ ଗୋଟେ ପ୍ରୋସିଜର୍ ଅଛି। ସେଇ ପ୍ରୋସିଜର୍ କ'ଣ ନା, ଯେକୌଣସି ଟଙ୍କା ଖର୍ଚ୍ଚ କରିବା ପୂର୍ବରୁ ତା'ର ଫାଇନାନ୍ସର କ୍ଲିୟରାନ୍ସ ନେବା ଦରକାର। ଫାଇନାନ୍ସରୁ କ୍ଲିୟରାନ୍ସ ଆସିବା ପରେ ସମ୍ପୃକ୍ତ ବିଭାଗର ସଚିବ, ତାପରେ ମୁଖ୍ୟ ଶାସନ ସଚିବ, ତାପରେ ସମ୍ପୃକ୍ତ ବିଭାଗର ମନ୍ତ୍ରୀ, ତାପରେ ମୁଖ୍ୟମନ୍ତ୍ରୀ, ଆବଶ୍ୟକ ହେଲେ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ନେଇକରି ତାପରେ ଘୋଷଣା କରାଯାଇପାରିବ। ଯଦି କୌଣସି ସରକାରୀ ଅଫିସର ଗୋଟିଏ ଜାଗାକୁ ଯାଇକରି ଏଭଳି ଘୋଷଣା କରନ୍ତି, ତାହେଲେ ସେ ନିଜେ ଏ ବ୍ୟବସ୍ଥାର ଉଲ୍ଲଙ୍ଘନ କରୁଛନ୍ତି ଏବଂ ସେଥିପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଏଇଟା ଆମର ସରକାରୀ ନିୟମରେ ଅଛି। ତେଣୁ କୌଣସି ମନ୍ତ୍ରୀ ଘୋଷଣା କଲେ ସେଇଟା ଦଣ୍ଡନୀୟ ନୁହେଁ, କିନ୍ତୁ ଜଣେ ଯଦି ସରକାରୀ ଅଫିସର ଏଭଳି ଭାବରେ ଘୋଷଣା କରନ୍ତି, ତାହେଲେ ସିଏ ନିଶ୍ଚିତ ଭାବରେ ଦଣ୍ଡନୀୟ ହେବେ। ତୃତୀୟ କଥା ହେଉଛି, ସିଏ ନିଜେ ଗୋଟିଏ ଫେସବୁକ୍ ଆକାଉଣ୍ଟ ଖୋଲିଛନ୍ତି, ଗୋଟିଏ ଗ୍ରୁପ୍ ଖୋଲିଛନ୍ତି। ତାର ନାଁ ସେ ଦେଇଛନ୍ତି ଭି.କେ. ପାଣ୍ଡିଆନ ଫ୍ୟାନ୍ କ୍ଲବ୍। ଆହୁରି ଏଭଳି କେତେ ଗୁଡ଼ିଏ ଗ୍ରୁପ୍ ମୁଁ ଦେଖୁଛି, ଦିଲ୍ ସେ ଭି.କେ. ପାଣ୍ଡିଆନ। ଏଭଳି ଯେଉଁ ଫେସବୁକ୍ ସବୁ ଖୋଲାଯାଇଛି, ସେଇ ଫେସବୁକ୍ରେ କ'ଣ ପୋଷ୍ଟିଂ କରାଯାଉଛି ନା, ଶ୍ରୀଯୁକ୍ତ ପାଣ୍ଡିଆନ ଯେଉଁ ଯେଉଁ ଜାଗାକୁ ଯାଉଛନ୍ତି, କିଭଳି ଲୋକମାନେ ତାଙ୍କୁ ଭେଟୁଛନ୍ତି, କିଭଳି ତାଙ୍କ ଗୋଡ଼ ତଳେ ଲୋକ ପଡ଼ୁଛନ୍ତି, ତାଙ୍କର ଗୋଡ଼ ଧୋଉଛନ୍ତି, ଲୋକମାନଙ୍କ ସହିତ ସେ କିଭଳି ଭାବରେ କରମର୍ଦ୍ଦନ କରୁଛନ୍ତି, ଏସବୁ କାର୍ଯ୍ୟକଳାପ ଜଣେ ନିର୍ବାଚିତ ପ୍ରତିନିଧିଙ୍କୁ ଶୋଭା ପାଏ। ଜଣେ ସରକାରୀ ଅଫିସରଙ୍କୁ ଏସବୁ ଜିନିଷ କରିବାଟା ଗୋଟିଏ ଦଳୀୟ କାର୍ଯ୍ୟକ୍ରମ ପରି ଦେଖାଯାଉଛି। କେତେକ ସ୍ଥାନରେ ଆମେ ତ ଦେଖୁଛୁ ଯେ ଯେଉଁଭଳି ଭାବରେ ଏହାର ଯୋଗାଡ଼ କରାଯାଉଛି, ସେଥିରେ ଦଳୀୟ ପତାକାର ରଙ୍ଗ ବ୍ୟବହାର କରାଯାଉଛି। ଦଳର ଯେଉଁମାନେ MLA, ସେମାନେ ଏଇଟାକୁ କଣ୍ଡକ୍ଟ କରୁଛନ୍ତି। ଦଳର ମନ୍ତ୍ରୀମାନେ ଯାଇକରି ତାକୁ ବିଭିନ୍ନ ପ୍ରକାରର ବ୍ୟବସ୍ଥା ଗ୍ରହଣ କରୁଛନ୍ତି। ଏଗୁଡ଼ାକ ସବୁ ହେଲା ଦଳୀୟ କାର୍ଯ୍ୟକ୍ରମ। ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଇଟା ମୁଁ DOPTର ନୋଟିସକୁ ଆଣିଛି ଏବଂ ତା ପାଇଁ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଗ୍ରହଣ କରାଯିବା ଉଚିତ। ଏବଂ ଚତୁର୍ଥ କଥା ହେଲା ଯେ ସିଏ ଯାଇ କହୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ପଠେଇଛନ୍ତି। ଗତକାଲି ଠାରୁ ଆମେ ଗୋଟେ ଭିଡ଼ିଓ ଦେଖୁଛୁ, ଯେଉଁଥିରେ କି ଶ୍ରୀଯୁକ୍ତ ପାଣ୍ଡିଆନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଅଡ଼ିଓ ଶୁଣାଉଛନ୍ତି ଲୋକଙ୍କୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ପଠେଇଛନ୍ତି ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ଏବଂ ସେମାନଙ୍କୁ ସାହାଯ୍ୟ କରିବା ପାଇଁ। ତା ଅର୍ଥ ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ତାଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି। ଆମର କଣ୍ଡକ୍ଟ ରୁଲ୍ ହିସାବରେ କୌଣସି ସରକାରୀ ଅଫିସର ଜଣେ ଯେଉଁଟା କହନ୍ତି ପଲିଟିକାଲ ଫଙ୍କସନାରୀ, ସେ ପଲିଟିକାଲ ଫଙ୍କସନାରୀଙ୍କୁ ସେ ରିପ୍ରେଜେଣ୍ଟ କରିପାରିବେ ନାହିଁ ପବ୍ଲିକ୍ ମିଟିଂରେ। ସେ ସରକାରୀ କର୍ମଚାରୀ ହିସାବରେ ତାଙ୍କର ନିଜର ଫାଇଲରେ ମତାମତ ଦେଇପାରନ୍ତି, ତାଙ୍କର ଯିଏ ମନ୍ତ୍ରୀ ଅଛନ୍ତି ତାଙ୍କୁ ସେ ଉପଦେଶ ଦେଇପାରନ୍ତି, ପରାମର୍ଶ ଦେଇପାରନ୍ତି, କିନ୍ତୁ ସେ ପବ୍ଲିକ ଫୋରମରେ ଯାଇକରି ଜଣେ ପଲିଟିକାଲ ଫଙ୍କସନାରୀଙ୍କୁ ସେ ରିପ୍ରେଜେଣ୍ଟ କରିପାରିବେ ନାହିଁ। ଏଗୁଡ଼ିକ ସବୁ ହେଲା କଣ୍ଡକ୍ଟ ରୁଲ୍ର ଭାୟୋଲେସନ୍। ତେଣୁ ମୁଁ ଚିଠି ଲେଖିଛି ସେକ୍ରେଟାରୀ ଡିଓପିଟିଙ୍କୁ। ମୁଁ ସେକ୍ରେଟାରୀ ଡିଓପିଟିଙ୍କୁ କାହିଁକି ଏ ପ୍ରଶ୍ନ, ଏଇ ଚିଠିଟି ଲେଖିଛି? ଯଦି ଅନ୍ୟ କେହି ସଚିବ, ଧରନ୍ତୁ ମୁଖ୍ୟ ଶାସନ ସଚିବ, ଏଭଳି ଯାଇକରି ବିଭିନ୍ନ ପବ୍ଲିକ୍ ମିଟିଂ କରିଥାନ୍ତେ ଏବଂ ବିଭିନ୍ନ ପ୍ରକାରର ପଲିଟିକାଲ ଷ୍ଟେଟମେଣ୍ଟ ଦେଇଥାନ୍ତେ କିମ୍ବା ପଲିଟିକାଲ ମିଟିଂରେ ଆଡ୍ରେସ୍ କରିଥାନ୍ତେ, ତାହେଲେ ମୁଁ ଭାବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କ୍ଷମତା ଅଛି ଯେ ଏଭଳି ଜଣେ ବ୍ୟକ୍ତି ଯଦି ତାଙ୍କର କଣ୍ଡକ୍ଟ ରୁଲ୍ର ଭାୟୋଲେସନ୍ କରନ୍ତି, ତାହେଲେ ତାଙ୍କୁ ସେ ସସ୍ପେଣ୍ଡ ମଧ୍ୟ କରିପାରିବେ। କିନ୍ତୁ ଏ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି କରିବେ ନାହିଁ। କାହିଁକି କରିବେ ନାହିଁ ନା ଶ୍ରୀଯୁକ୍ତ ପାଣ୍ଡିଆନ ତାଙ୍କର ବ୍ୟକ୍ତିଗତ ସଚିବ। ତାହେଲେ ଆକ୍ସନ୍ କିଏ ନେବ? ଆକ୍ସନ୍ କେବଳ ନେଇପାରିବେ ଭାରତ ସରକାର। ଭାରତ ସରକାରଙ୍କର ଯେଉଁଟାକି ସମ୍ପୃକ୍ତ ବିଭାଗ, Department of Personnel and Training, ତାଙ୍କର ଯିଏ ସେକ୍ରେଟାରୀ ଅଛନ୍ତି, ମୁଁ ତାଙ୍କ ନୋଟିସକୁ ଏଇ କଥା ଆଣିଛି ଯେ ଯେହେତୁ ଓଡ଼ିଶା ସରକାରଙ୍କର ଏ ସମ୍ପର୍କରେ କୌଣସି ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ସମ୍ଭାବନା ଦେଖାଯାଉ ନାହିଁ, ତେଣୁ ଆପଣ ସେକ୍ରେଟାରୀ ଡିଓପିଟି ୟା ବିଷୟରେ ଗୋଟିଏ ଅନୁସନ୍ଧାନ ଆରମ୍ଭ କରନ୍ତୁ, ଗୋଟିଏ ଚିଠି ଲେଖନ୍ତୁ ଓଡ଼ିଶା ସରକାରଙ୍କୁ ଯେ ଏସବୁ କାର୍ଯ୍ୟ କାହିଁକି ହେଉଛି ଏବଂ ସମ୍ପୃକ୍ତ ଅଫିସରଙ୍କ ବିରୁଦ୍ଧରେ ଓଡ଼ିଶା ସରକାର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ସେ ପ୍ରଶ୍ନ ମଧ୍ୟ ପଚାରିବାର ଅଧିକାର ଏବଂ ଦାୟିତ୍ୱ ଭାରତ ସରକାରଙ୍କର ରହିଛି। ଆପଣମାନେ ଗଣମାଧ୍ୟମରେ ଦେଖୁଥିବେ, ମୁଁ ମଧ୍ୟ ଦେଖୁଛି ଯେ ବିଜେପି ଦଳର ସାଂସଦମାନେ ଏ ପ୍ରସଙ୍ଗ ଉଠାଉଛନ୍ତି ଏବଂ କହୁଛନ୍ତି ଯେ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଏ ସମ୍ପର୍କରେ ସଂସଦରେ କଥା ଉଠିବ। ଏସବୁ ଖୁବ୍ ସ୍ୱାଗତଯୋଗ୍ୟ କଥା। ମୋର ସେମାନଙ୍କୁ ଅନୁରୋଧ ଯେ ମୁଁ ଯେଉଁ ଚିଠିଟି ଲେଖିଛି ବର୍ତ୍ତମାନ ସେକ୍ରେଟାରୀ ଡିଓପିଟିଙ୍କୁ, ତା ଉପରେ କି କାର୍ଯ୍ୟାନୁଷ୍ଠାନ ସେମାନେ ଗ୍ରହଣ କରୁଛନ୍ତି ତାହା ସେମାନେ ମଧ୍ୟ ଭାରତ ସରକାରଙ୍କୁ ପଚାରନ୍ତୁ, କାରଣ ସେମାନେ ପାର୍ଲାମେଣ୍ଟରେ ଅଛନ୍ତି, ସେମାନଙ୍କୁ ଏ ପ୍ରଶ୍ନ ପଚାରିବା ସହଜ ହେବ। ତାହା ନକଲେ ଏଇ ଯେଉଁ କଣ୍ଡକ୍ଟ ରୁଲ୍ର ଭାୟୋଲେସନ୍ ହେଉଛି ତାର ପ୍ରତିକାର ହୋଇପାରିବ ନାହିଁ।